ରାଜ୍ୟର 9ଟି ସ୍ଥାନରେ 40 ଡିଗ୍ରୀ ଟପିଲା ପାରଦ। ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ସେପଟେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଛୁଇଁଲା ମୌସୁମୀ। 26ରେ କେରଳମ, ଜୁନ୍ 13 ସୁଦ୍ଧା ଓଡ଼ିଶା ଛୁଇଁପାରେ। ଭାରତରେ ଭୀଷଣ ଗରମ ଏବଂ ମରୁଡ଼ି ଭଳି ସ୍ଥିତି ଉପୁଜିବା ଆଶଙ୍କା। ମେ ଜୁଲାଇରୁ ଶୀତଋତୁ ଯାଏଁ ଜାରି ରହିବ ସୁପର ଅଲନିନୋର ପ୍ରଭାବ। ଏହି ପ୍ରଭାବରେ ଦୁର୍ବଳ ହୋଇପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସୁଧୁରୁଛି ସ୍ଥିତି, ତଥାପି ହଟିନି ଭିଡ଼। ଶତାଧିକ ତେଲ ଟାଙ୍କି ଖାଲି, ଅନେକ ଟାଙ୍କିରେ ଲୁଚକାଳି ଖେଳ। ମନ୍ତ୍ରୀ କହିଲେ ସବୁ ଠିକ୍ ଅଛି। ଏପଟେ କିଲୋମିଟର ପିଛା 10 ଟଙ୍କା ବଢ଼ିଲା ମାଲ ପରିବହନ ଭଡ଼ା। ନବମ ଓ ଦଶମ ଶ୍ରେଣୀରେ ତିନିଟି ଭାଷା ବାଧ୍ୟତାମୂଳକ। ସିବିଏସ୍ଇ ଜାରି କଲା ବିଜ୍ଞପ୍ତି। ଜୁଲାଇ 1ରୁ ଲାଗୁ। ପଢ଼ାଯିବ ଗୋଟିଏ ଆଞ୍ଚଳିକ ଏବଂ ଗୋଟିଏ ଭାରତୀୟ ଭାଷା ସହ ଗୋଟିଏ ବିଦେଶୀ ଭାଷା। ବିଶ୍ୱ ସ୍ଥିତି ନେଇ ଚିନ୍ତା ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ନେଦରଲାଣ୍ଡରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ। କରୋନା ଯୁଦ୍ଧ ପରେ ଏବେ ଉର୍ଜା ସଙ୍କଟ। ସ୍ଥିତି ନ ସୁଧୁରିଲେ ଦାରିଦ୍ର୍ୟର ଚକ୍ରବ୍ୟୁହରେ ଫସିବା ନିଶ୍ଚିତ।